ମଣ୍ଟୁ ଛୁରିଆଙ୍କ ଗୀତରେ ମସଗୁଲ ହେଲେ ଦର୍ଶକ। ଶେଷ ହେଲା ଚଇତି ଚତୁର୍ଥ ରଜନୀ। 6 କୋଟି ଟଙ୍କାର ବ୍ୟବସାୟର ରେକର୍ଡ। ରାୟଗଡ଼ା ଜିଲ୍ଲା ମହୋତ୍ସବ ଚଇତି ଶେଷ ରଜନୀ ଧୁମଧାମରେ ପାଳନ ହୋଇଛି। ଚଳିତ ବର୍ଷ ଚଇତିରେ 6 କୋଟି ଟଙ୍କାର କାରବାର ହୋଇଥିବାର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଚତୁର୍ଥ ରଜନୀରେ ଦର୍ଶକ ଲୋକକଳା ସହିତ ମଣ୍ଟୁ ଛୁରିଆଙ୍କ ଗୀତରେ ଭରପୁର ଉପଭୋଗ କରିଛନ୍ତି। ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଜିଲ୍ଲାକୁ ସର୍ବୋଚ୍ଚ ଜିଲ୍ଲାରେ ସାମିଲ କରିବା ପାଇଁ ଏକତ୍ରିତ ହେବାକୁ ନିବେଦନ କରିଛନ୍ତି। ପ୍ରକୃତିର ସମ୍ଭାର ଆମ ଜିଲ୍ଲାକୁ ପର୍ଯ୍ୟଟନ ହବ୍ କରିବାକୁ ସମସ୍ତେ ମିଳିତ ଉଦ୍ୟମ କରିବ ବୋଲି ନିଜ ଅଭିଭାଷଣ ରଖିଛନ୍ତି। ଗାଁ ଗହଳିର ଲୁକାୟିତ ପ୍ରତିଭାକୁ, ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଆମର ସାଇତି ହେଉଛି ରାୟଗଡ଼ା ଜିଲ୍ଲା ମହୋତ୍ସବ। ଜିଲ୍ଲାର 80% ଆଦିବାସୀ ଚଇତି ପ୍ରମୁଖ ପର୍ବ ପାଲଟିଛି। ଆମ ଜିଲ୍ଲାର ବିକାଶ ଧାରା ତ୍ୱରାନ୍ୱିତ ପାଇଁ ସାମିଲ ହେବା ନେଇ ମୁଖ୍ୟ ବକ୍ତାମାନେ ବିଷମ କଟକ ବିଧାୟକ ନୀଳମାଧବ ହିକ୍କା, ଅନ୍ତିମ ରଜନୀର ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଲ, ଜିଲ୍ଲା ପରିଷଦ ଉପସଭାପତି ସନ୍ତୋଷ ସୁନା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କରତାଳିର ସହିତ ସାର୍ଙ୍କୁ ମୁଁ ସ୍ୱାଗତ କରିବି। ସେ ପ୍ରଦାନ କରିବେ ଜଣେ ବରିଷ୍ଠ ନେତୃତ୍ୱ ନେଉଥିବା, ଏହି ମାଟିକୁ ଭଲ ପାଉଥିବା ଜଣେ ନିହାତି ଭାବରେ ରାଜନୈତିଜ୍ଞ ଅଟନ୍ତି। ସେ ହେଉଛନ୍ତି ବିଧାୟକ। ତା ସହିତ ଆପଣମାନ ଆମକୁ ଏଠାରେ ସମ୍ମିଳିତ ହେବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼। ତ ସଭିଙ୍କୁ ସ୍ୱାଗତ।